ନମସ୍କାର ଆଜ୍ଞା, ମୁଁ ଦେବେନ୍ଦ୍ର ବାରିକ, AAC computer education ତରଫରୁ ଆଜି ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛି, ଯିଏକି ମାଇକ୍ରୋସଫ୍ଟ ୱାର୍ଡ଼ର ଇନସର୍ଟ ଟାବ୍। ଇନସର୍ଟ ଟାବ୍ର ସମସ୍ତ ଅପସନ୍ ଗୁଡ଼ିକୁ ଆମେ ଆଜି ପଢ଼ିବା। ପ୍ରିଭିୟସ୍ କ୍ଲାସ୍ରେ ଆମେ ମାଇକ୍ରୋସଫ୍ଟ ୱାର୍ଡ଼ର ହୋମ୍ ଟାବ୍ ସମ୍ପୂର୍ଣ୍ଣ ଭାବରେ ପଢ଼ିଥିଲୁ। ତ ଆଜି ଆମେ ସେଇ ମାଇକ୍ରୋସଫ୍ଟ ୱାର୍ଡ଼ର ଇନସର୍ଟ ଟାବ୍ଟିକୁ ପଢ଼ିବାକୁ ଯାଉଅଛୁ। ତ ଏଠି ମାଇକ୍ରୋସଫ୍ଟ ୱାର୍ଡ଼ଟି ଖୋଲି ସାରିଲା ପରେ ଦେଖୁଛନ୍ତି ଇନସର୍ଟ ଅପସନ୍। ସେଇ ଇନସର୍ଟ ଅପସନ୍ ଉପରେ ଆପଣ ଲେଫ୍ଟ କ୍ଲିକ୍ କରିବେ। କରିସାରିଲା ପରେ ଏଠି ସର୍ବପ୍ରଥମ ଅପସନ୍ ଆସୁଛି କଭର ପେଜ୍। ଏଇ କଭର ପେଜ୍ ଅପସନ୍ ଉପରେ ଆପଣ କ୍ଲିକ୍ କଲା ପରେ ଏଠି ବିଭିନ୍ନ ପ୍ରକାର ସବୁ କଭର ପେଜ୍ ଉପରେ ଯେଉଁ କଭର ଡିଜାଇନର ବିଭିନ୍ନ ପ୍ରକାର ଲୁକ୍ ଅଛି। ଆପଣ ଯେଉଁ ପ୍ରକାର ଲୁକ୍ ଦେବା ପାଇଁ ଚାହୁଁଛନ୍ତି, ତା ଉପରେ କ୍ଲିକ୍ କରିବେ। ଏଠି ଆପଣ ଯାହା ଲେଖିବା ପାଇଁ ଚାହୁଁଛନ୍ତି, ତାହା ଲେଖି ମଧ୍ୟ ପାରିବେ। ଏମିତି ଭାବରେ ଆମେ ଲେଖିଦେଲୁ। ଏଠି ଯାଇକି ଆମେ ଟାଇପ୍ କରିଦେଲୁ, ସପୋଜ ଅନନ୍ତ ଶାନ୍ତି କମ୍ପ୍ୟୁଟର ଏଜୁକେସନ୍। ଏଇ ଲେଖାଟିକୁ ଆମେ ସିଲେକ୍ଟ ଅଲ୍ କରିକି ଛୋଟ ସାଇଜରେ ମଧ୍ୟ କରିପାରିବୁ। ଏଇଭଳି ଭାବରେ ଆମେ ଅନନ୍ତ ଶାନ୍ତି କମ୍ପ୍ୟୁଟର ଏଜୁକେସନ୍ ଲେଖିଦେଲୁ। ଏ ପେଜ୍ଟି କଭର ପେଜ୍ ହେଇକି ରହିଲା। ତା ପରବର୍ତ୍ତୀ ପେଜ୍ ଗୋଟେ ଆଉ ଗୋଟେ ନେକ୍ସଟ ପେଜ୍ ଆସିଲା, ବ୍ଲାଙ୍କ ପେଜ୍। ସେ ଏବେ କ'ଣ କହୁଛି, ସପୋଜ ଆମର ଆଉ ଗୋଟିଏ ବ୍ଲାଙ୍କ ପେଜ୍ ଦରକାର ଅଛି, ତାହେଲେ ଆପଣ ଏଠି ବ୍ଲାଙ୍କ ପେଜ୍ ଅପସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ସେକେଣ୍ଡ ପେଜ୍ ପରେ ଥାର୍ଡ଼ ପେଜ୍ ଗୋଟେ ଆସିଗଲା, ବ୍ଲାଙ୍କ ପେଜ୍। ସପୋଜ ଆପଣ ପେଜ୍ ବ୍ରେକ୍ ସିମ୍ପଲି ବି କରୁଛନ୍ତି, ତାହେଲେ ପେଜ୍ ବଢ଼ିଯାଉଛି, ଆଉ ଗୋଟେ ପେଜ୍ ଆସିଯାଉଛି। ଆପଣ ଏଇଠି ତଳେ ବି ଲକ୍ଷ୍ୟ କରିପାରିବେ, 4 ନମ୍ବର ପେଜ୍, 4 ନମ୍ବର ପେଜ୍ ହେଇଗଲା। ପୁଣି ପେଜ୍ ବ୍ରେକ୍ କରିଦେଲେ 5 ନମ୍ବର ହେଇଯିବ ଏଇଟା। ବ୍ଲାଙ୍କ ପେଜ୍ କଲା ବେଳକୁ ବି 6 ନମ୍ବର ପେଜ୍ ଆସେ। ଇଏ ତ ଗୋଟେ ନର୍ମାଲି ଆପଣ ପେଜ୍ ବଢ଼େଇ ପାରିଲେ। ଆଉ କ'ଣ କରିପାରିବେ ନା, ଏଇ ବ୍ଲାଙ୍କ ପେଜ୍ ଆଉ ପେଜ୍ ବ୍ରେକ୍ରେ ଆଉ ଅଲଗା ଅଲଗା ପ୍ରକାର କାମ ଅଛି। କେମିତି ଭାବରେ ମୁଁ କହିଦେଉଛି। ଯେମିତିକି ଆପଣ ଗୋଟେ କିଛି ପାରାଗ୍ରାଫ ଲେଖିଛନ୍ତି, ମୁଁ ଇକ୍ୱାଲ୍ ଟୁ ରେଣ୍ଡ ବ୍ରାକେଟ୍ ଆରମ୍ଭ ବ୍ରାକେଟ୍ ଶେଷ କରିକି ତିନୋଟି ପାରାଗ୍ରାଫ ନେଇ ନେଲି। ଏଣ୍ଟର କଲା ପରେ ତିନୋଟି ପାରାଗ୍ରାଫ ପଳେଇ ଆସିବ। ଏଇ ତିନୋଟି ପାରାଗ୍ରାଫରେ ଆମେ ଯଦି ଏଇ ପାରାଗ୍ରାଫର ଏଣ୍ଡିଂରେ ମାଉସର ପଏଣ୍ଟରଟିକୁ କ୍ଲିକ୍ କଲା ପରେ ଏ ଯେଉଁ କ୍ରସରଟା ଆସିକି ରହିଲା, ସେଇ ଜାଗାରେ କ୍ଲିକ୍ କରିକି ଇନସର୍ଟ ଅପସନ୍ରେ ଯାଇକି ଯଦି ଆମେ ବ୍ଲାଙ୍କ ପେଜ୍ କରିଦେବୁ, ତାହେଲେ କ'ଣ ହେବ ନା, ସେ ଉପର ଲାଇନ୍, ଉପର ପାରାଗ୍ରାଫ ଆଉ ତଳ ପାରାଗ୍ରାଫ ମଝା ମଝିରେ ଗୋଟିଏ ବ୍ଲାଙ୍କ ପେଜ୍ ଆସିଯିବ। ଆପଣଙ୍କୁ ସପୋଜ ଗୋଟେ ଏଇ ପାରାଗ୍ରାଫ ମଝିରେ ଗୋଟେ ବ୍ଲାଙ୍କ ପେଜ୍ ଦରକାର ଅଛି, ତାହେଲେ ଆପଣ ଏଇଭଳି ଭାବରେ ଆଣିପାରିବେ। ସପୋଜ ଆପଣ ପେଜ୍ ବ୍ରେକ୍ କରିବେ, ତାହେଲେ କ'ଣ ହେବ ନା, ଇଏ ପାରାଗ୍ରାଫଟି ଗୋଟେ ପେଜ୍ ଆଉ ଇଏ ପାରାଗ୍ରାଫଟି ତା ନେକ୍ସଟ ପେଜ୍କୁ ପଳେଇବ। ପେଜ୍ ବ୍ରେକ୍ କରିଦେଲେ ଦେଖନ୍ତୁ, ଆମର ଇଏ ପାରାଗ୍ରାଫଟି ଉପରେ ରହିଲା, ତା ତଳ ପେଜ୍ରେ ଆଉ ଗୋଟେ ପାରାଗ୍ରାଫ ରହିଗଲା। ଏଇଭଳି ଭାବରେ କାମ ମଧ୍ୟ କରାହେଇଥାଏ। ଇଏ ତ ଥିଲା ଆପଣଙ୍କର କଭର ପେଜ୍ ଆଉ ପେଜ୍ ବ୍ରେକ୍ର କାମ। ଏବେ ଆମେ କେମିତି ମାଇକ୍ରୋସଫ୍ଟ ୱାର୍ଡ଼ ମଧ୍ୟରେ ଗୋଟେ ଟେବୁଲ୍ କ୍ରିଏଟ୍ କରିବା, ସେ ବିଷୟରେ ଜାଣିବା। ସିମ୍ପଲି ଆପଣ ଟେବୁଲ୍ ଅପସନ୍ରେ କ୍ଲିକ୍ କଲେ, ଏଇ ଆମେ ଆଜି ଏଇ ଇନସର୍ଟ ଟାବ୍ରେ କଭର ପେଜ୍ ଆଉ ଟେବୁଲ୍ ପର୍ଯ୍ୟନ୍ତ ପଢ଼ିବୁ, କାରଣ ଏଇଟା ଗୋଟେ ଲଙ୍ଗ୍ ପ୍ରୋସେସ୍, ଯାହାକି ବହୁତ ସମୟ ଲାଗିବ। ଏତେ ବଡ଼ ଭିଡ଼ିଓ ବି ଆପଣଙ୍କୁ ଦେଖିବା ପାଇଁ ସମୟ ବି ହେବନି। ତେଣୁକରି ସବୁଯାକ ଜିନିଷ ଆମେ ସର୍ଟ ସର୍ଟରେ କରିବୁ। ଯେମିତି କଭର ପେଜେସ୍ କଲୁ, ତାପରେ ଟେବୁଲ୍ ଗୋଟେ ଅଲଗା କରିବୁ, ତାପରେ ପିକ୍ଚର ଅଲଗା କରିବୁ। ତ ଏମିତି ଭାବରେ ଆମେ ଗୋଟେ ଟେବୁଲ୍, ଆମେ ଯେତେ ଏରିଆକୁ ନେଇକି, ତାର ଅର୍ଥ ହେଉଛି ଏଇଟା ଗୋଟେ କଲମ, ଏଇଟା ଗୋଟେ କଲମ, ଏଇଟା ଗୋଟେ କଲମ, ଏମିତି କଲମ ଆଉ ରୋ ହେଉଛି ଏମିତି ଭାବରେ ରୋ। ସପୋଜ ଆମେ ଦୁଇଟି ରୋ ଆଉ ଚାରୋଟି କଲମ ନେବୁ, ତାହେଲେ ଏମିତି ଦେଖନ୍ତୁ, ଗୋଟିଏ କଲମ, ଦୁଇଟି କଲମ, ତିନିଟି କଲମ, ଚାରୋଟି କଲମ, ଆଉ ରୋ କେତୋଟି? ଗୋଟେ ଦୁଇଟା ରୋ ହେଲା। ଏମିତି ଲେଖିଦେଲୁ। ଲେଖିଦେଇ ସାରିଲା ଟେବୁଲଟି ବନେଇଦେଲୁ। ଏଠି ଯାଇକି ଆପଣ ସବୁ ଯେଉଁ serial number, name, subject, mark ଯାହା ବି ଆପଣ ଲେଖୁଛନ୍ତି, serial number 1 Suresh, English mark 85 ଲେଖିଦେଲେ, 2 ଲେଖିଲେ Sandeep, history 65, Pritam English history math 55, fourth Daya geography 65। ଏମିତି ଭାବରେ କିବୋର୍ଡ଼ରେ ଥିବା TAB tab, left hand ସାଇଡ଼୍ରେ ଥିବା କ୍ୟୁ ପାଖରେ ଯେଉଁ TAB tab ଲେଖା ହେଇଛି, ସେ ଟ୍ୟାବ୍ଟିକୁ ପ୍ରେସ୍ କଲେ ଆପଣଙ୍କର ଅଟୋମେଟିକାଲି ଟେବୁଲର ରୋ ବଢ଼ି ବଢ଼ିକି ଚାଲିବ। ଆପଣ ଯେତେ ଲେଖିବା ପାଇଁ ଚାହିଁବେ, ସେତେ ସବୁ ଲେଖିପାରିବେ। ତା ସହିତ ଆପଣ ଏଠି ଯେଉଁ ବିଭିନ୍ନ ପ୍ରକାର ଡିଜାଇନ୍ ଅଛି, ଯେଉଁ ଲୁକ୍ ଅଛି, ଆପଣ ଅଲଗା ଅଲଗା ଲୁକ୍ କଲର୍ ୱାଇଜ୍ ଦେଇପାରିବେ। ଆପଣ ଏଠି ହେଡ଼ର ଅଛି, ଏଇଟା ଫାଷ୍ଟ କଲମ ଅଛି, ଆପଣ ହଟେଇ ଦେଲେ ଏମିତି ହଟିଯିବ। ସବୁ ଗୋଟେ ଲୁକ୍ ଅଲଗା ନୂଆ ଲୁକ୍ ବନେଇ ପାରିବେ ଆପଣଙ୍କ ମନ ପସନ୍ଦର। ଏଠି ଟୋଟାଲ ର ଦେଇଦେଲେ ଏମିତି ଭାବରେ ଆସିବ। ଏଇଠି ଦେଖି ଦେଉଛି, ଆପଣ ଶୋ କରାଉଛି। ଆମେ ଏଇଠି ଯାହା କରୁଛୁ ସେଇ ଅନୁସାରେ ଏଠି ଶୋ କରାଉଛି। ଦେଖନ୍ତୁ।
ତ ଇଏ ସବୁ ଯାକ ଜିନିଷ ଆପଣ ଇଜିଲି ଏଇଭଳି ଭାବରେ ବ୍ୟବହାର କରିପାରିବେ। ତା ପରବର୍ତ୍ତୀ ଅପସନ୍ ଆସିଲା ଏଇଟା ସେଡ଼ିଂ କଲର୍, ଅଲଗା ଅଲଗା କଲର୍ ଯେଉଁ ସେଡ଼ିଂରେ ରହିବେ। ସପୋଜ୍ ଆପଣ ଏଇ ସେଡ଼ିଂରେ ଅଛନ୍ତି, ଏଠି ଯାଇକି ସେଡ଼ିଂ କଲର୍ ମଧ୍ୟ ଦେଇପାରିବେ, ସେଇ କଲର୍ ହେଇଯିବ। ତାର ବୋର୍ଡ଼ର, ଅଲ୍ ବୋର୍ଡ଼ର୍ସ ବି ଦେଇପାରିବେ। ସପୋଜ୍ ଆପଣ ସିଲେକ୍ଟ କରିକି ଅଲ୍ ବୋର୍ଡ଼ର୍ସ, ସବୁ ଗୁଡ଼ିକ ବୋର୍ଡ଼ର ଦେବା ପାଇଁ ଅଲ୍ ବୋର୍ଡ଼ର୍ସ ଉପରେ କ୍ଲିକ୍ କରିଦେଇକି ଏମିତି ଭାବରେ ବୋର୍ଡ଼ର ଦେଇପାରିବେ। ସପୋଜ୍ ଆପଣ ଚାହିଁଲେ ଲେଫ୍ଟ, ରାଇଟ୍, ଟପ୍, ବଟମ୍ ଏମିତି ଭାବରେ ବୋର୍ଡ଼ର ଦେଇପାରିବେ। ତ ଯେମିତି ସିଲେକ୍ଟ କରିକି ସପୋଜ୍ ଟପ୍ ବୋର୍ଡ଼ର, ଟପ୍ ବୋର୍ଡ଼ର ରହିବ। ଅଲ୍ ବୋର୍ଡ଼ରରେ ଯାଇକି ଆପଣ ନୋ ବୋର୍ଡ଼ର କରିଦେଇପାରିବେ। ନୋ ବୋର୍ଡ଼ର। ଏବେ ଆପଣ ଲେଫ୍ଟ ସାଇଡ଼୍ ବୋର୍ଡ଼ର କଲେ ଆଉ ଏଠି କ୍ଲିକ୍ କରିକି ଟପ୍ ବୋର୍ଡ଼ର କଲେ, ତ ଯେମିତି ବୋର୍ଡ଼ର ଦେବେ ସେମିତି ବୋର୍ଡ଼ର ରହୁଛି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବୋର୍ଡ଼ର ନାହିଁ, ଲେଫ୍ଟ ଡାଉନ୍ରେ ନାହିଁ, ଏମିତି ଭାବରେ ଦେଇପାରିବେ। ଆପଣ ଯଦି ସବୁ ଯାକ ବୋର୍ଡ଼ର ଦେବା ପାଇଁ ଚାହିଁବେ, ସିଲେକ୍ଟ କରିବେ, ଏଠି କ୍ଲିକ୍ କରିକି ଅଲ୍ ବୋର୍ଡ଼ର୍ସ ଅପସନ୍ ଉପରେ କ୍ଲିକ୍ କରିକି ଅଲ୍ ବୋର୍ଡ଼ର ଦେଇପାରିବେ। ତାପରେ ସେଇ ବୋର୍ଡ଼ର ଲାଇନ୍ ଗୁଡ଼ିକୁ ଆପଣ ମୋଟା ପତଳା ମଧ୍ୟ କରିପାରିବେ ଏଠି ଡ୍ର ଟେବୁଲ୍ ମାଧ୍ୟମରେ। ସପୋଜ୍ ଆପଣ ଚାହୁଁଛନ୍ତି ମୁଁ ଏଇ ବୋର୍ଡ଼ରଟାକୁ ଏମିତି ଭାବରେ କରିବି, ତାହେଲେ ଆପଣ ଏମିତି ସିଲେକ୍ଟ କରିଦେଲେ ଏମିତି ଭାବରେ ଆପଣ ମ୍ୟାନୁଆଲି ଯେଉଁଟା ନିଜ ତରଫରୁ ଆପଣ ଏମିତି କରିପାରିବେ। ଇଏ ତ ଥିଲା ବୋର୍ଡ଼ର। ତାପରେ ଏଇଟାକୁ ଡ୍ର ଟେବୁଲ୍ ମାଧ୍ୟମରେ ଆପଣ ନେଇକି ଆସିଲେ, ଡ୍ର ଟେବୁଲ୍ ମାଧ୍ୟମରେ ଆପଣ ନିଜ ତରଫରୁ ଏଇଟା ବନେଇ ପାରିଲେ ଯେମିତି ଚାହିଁଲେ, ଏମିତି ମୋଟା ମୋଟା ର କଲମ ବନେଇ ପାରିବେ। ତା ସାଙ୍ଗେ ସାଙ୍ଗେ ଏଟାକୁ ଇରେଜର ମାଧ୍ୟମରେ ଇରେଜ୍ ମଧ୍ୟ କରିପାରିବେ। ଆଉ ଏ ପେନ୍ କଲର୍ ଦେବା ପାଇଁ ଯେଉଁ କଲର୍ ଆମେ ରଖିବୁ, ସେଇ କଲର୍ରେ ଆମେ ଏ ବୋର୍ଡ଼ର ଗୁଡ଼ିକୁ କଲର୍ ମଧ୍ୟ ନିଜ ତରଫରୁ ଦେଇପାରିବୁ। ପେନ୍ କଲର୍ ବ୍ୟବହାର କରିକି ଆପଣ ବୋର୍ଡ଼ର ଦେଇପାରିବେ। ଦେନ୍ ତାପରେ ଇରେଜର ମାଧ୍ୟମରେ ଆପଣ ଏଠାକୁ ଇରେଜ୍ କରିପାରିବେ। ଯେଉଁଠି ଯେଉଁଠି ଆପଣ ଇରେଜ୍ କରିବା ପାଇଁ ଚାହୁଁଛନ୍ତି, ସେଇଠି ସେଇଠି ଆପଣ ଇରେଜ୍ କରିପାରିବେ। ବହୁତ ସୁନ୍ଦର ଭାବରେ ଆପଣ ଗୋଟେ ଟେବୁଲକୁ ବନେଇ ପାରିବେ। ଏଇଭଳି ଭାବରେ ଆପଣ ଟେବୁଲଟିକୁ ବନେଇଲେ। ଏବେ ଆପଣ ଏଇ ଟେବୁଲଟିକୁ କାଟିବା ପାଇଁ, କଟ୍ କରିବା ପାଇଁ ଚାହିଁଲେ ରାଇଟ୍ କ୍ଲିକ୍ କରିକି ତାପରେ କଟ୍ କରିକି କାଟି ଦେଇପାରିବେ। ଇଏ ଥିଲା ଆମର ଟେବୁଲର ନର୍ମାଲ ଟେବୁଲ ଆଣିବା ପାଇଁ। ସପୋଜ ଆମକୁ ଗୋଟେ ଟେବୁଲ ଏମିତି ଇନସର୍ଟ ଟେବୁଲ ମାଧ୍ୟମରେ ଆଣିବାର ଅଛି, ତାହେଲେ ଇନସର୍ଟ ଟେବୁଲ ଅପସନ୍ ଉପରେ କ୍ଲିକ୍ କରିବେ। ସେଠି ଆପଣ ନମ୍ବର ଅଫ୍ କଲମ୍ କେତୋଟି ନେବେ ଆଉ ନମ୍ବର ଅଫ୍ ରୋ କେତୋଟି ନେବେ ତାର ଡିସାଇଡ଼୍ କରିବେ। ସପୋଜ 5ଟି କଲମ୍ ଆଉ ଏଠି 8ଟି ରୋ, ଆମେ ଏମିତି ବଢ଼େଇ ପାରିବୁ, କମେଇ ପାରିବୁ ଅପ୍ ଡାଉନ୍ ଦ୍ୱାରା, ନଚେତ ଆପଣ ଏଠି ଡାଇରେକ୍ଟ ଲେଖି ବି ମଧ୍ୟ ପାରିବେ। ତା ପରବର୍ତ୍ତୀ ଅପସନ୍ ଅଛି ଅଟୋ ଫିଟ୍ ବିହେଭିଅର। ତାର ମାନେ ଅଟୋମେଟିକଲି ଫିଟ୍ କେମିତି ହେବ, କ'ଣ କରିବ, ସେ ବିଷୟରେ କହିଛି। ସେ କହିଛି ଏଠି ତିନୋଟି ଅପସନ୍ ଦେଇଛି। ଫିକ୍ସ କଲମ୍ ୱିଡ୍ଥ, ମାନେ କଲମ୍ ସହିତ ଫିକ୍ସ ହେଇକି ରହିଗଲା, ଯେତିକି ସାଇଜ୍ରେ ଆସିବ ସେତିକି ରହିବ, ଆଉ ବଢ଼ିବ ନାହିଁ। Auto fit to contents means ଲେଖା ଅନୁସାରେ ସେଟ୍ ହେଇକି ରହିବ। ଆଉ ଅଟୋ ଫିଟ୍ ଟୁ ୱିଣ୍ଡୋଜ୍ ମାନେ ପେଜ୍ର ସାଇଜ୍ ଅନୁସାରେ ସେ ଫିଟ୍ ହେଇକି ରହିବ। ଇଏ ତିନୋଟି ଅପସନ୍ ଅଛି। ଏ ବିଷୟରେ ଆମେ ଆଗକୁ ଶିଖିବା। ମୁଁ ଏଠି ଏବେ କନଫ୍ୟୁଜ୍ କରିବା ପାଇଁ ଚାହୁଁନି ଆପଣମାନଙ୍କୁ। ଏବେ ଆପଣ ଜାଣନ୍ତୁ କି ନମ୍ବର ଅଫ୍ କଲମ୍ ରୋ ନେଇକି ଆମେ ଡାଇରେକ୍ଟ ଅଟୋ ଫିଟ୍ ଟୁ ୱିଣ୍ଡୋଜ୍ ସହିତ ଥିଲା ଷ୍ଟାର୍ଟିଂରେ, ତ ସେଇଥିରେ ଥାଉ, ଓକେ କରିଦେଲୁ। ଦେଖନ୍ତୁ, ଏବେ ପେଜ୍ ଅନୁସାରେ ଫିଟ୍ ହେଇକି ରହିଲା, ନର୍ମାଲ ଆସିଲା। ଏଇଟା ନର୍ମାଲ ଥିଲା ଯାହା, ସେଇ ଅନୁସାରେ ଆସିଲା। ସପୋଜ ଆମେ ସେଇ ଟେବୁଲଟିକୁ ଏମିତି ଭାବରେ ନ କରିକି ସେଇ ଇନସର୍ଟ ଅପସନ୍ରେ ଯାଇକି, ଟେବୁଲ ଅପସନ୍ରେ ଯାଇକି, ଇନସର୍ଟ ଟେବୁଲ ଅପସନ୍ରେ ଗଲା ପରେ ଅଟୋ ଫିଟ୍ ଟୁ କଣ୍ଟେଣ୍ଟସ୍ ଅନୁସାରେ କରିକି ଓକେ କରିଦେଲେ। ଦେଖନ୍ତୁ କେବେ କେତେ ଛୋଟ ଛୋଟ ହେଇକି ଆସିଲା। ତାମାନେ ଆମେ କଣ୍ଟେଣ୍ଟସ୍ ଅନୁସାରେ ଯେମିତି ଲେଖା ଲେଖିବୁ, ସେମିତି ଭାବରେ ସେଟ୍ ହେଇକି ରହିବ। ସପୋଜ ଆମେ ଲେଖିଦେଲେ ଏଠି ନେମ୍ ଅଫ୍ the applicant, ଏଠି ଲେଖିଦେଲେ village name, city, state, country. ଦେଖନ୍ତୁ, ଯେମିତି ହିସାବରେ ଆମେ ଲେଖୁଛୁ, ସେଇ ଅନୁସାରେ ସେ ଟେବୁଲଟି ବଢ଼ି ବଢ଼ିକି ବଢ଼ି ବଢ଼ିକି ଚାଲିଛି, ମାନେ ଟେକ୍ସଟ ଅନୁସାରେ ଅଛି। ଏଇଟାକୁ ଯଦି ଆମେ ଛୋଟ ଛୋଟ କରିଥାନ୍ତେ, ଛୋଟ ହେଇକି ରହିଥାନ୍ତା। ଇଏ ଗଲା ହେଉଛି ଆପଣଙ୍କର ଟେକ୍ସଟ। ଇନସର୍ଟରେ ଗଲେ, ଟେବୁଲରେ ଗଲେ, ତାପରେ ସେ ଇନସର୍ଟ ଟେବୁଲ ଅପସନ୍ଟିକୁ ନେଲେ, ଫିକ୍ସ କଲମ୍ ୱିଡ୍ଥ। ତାମାନେ ଆମେ ଏଇଠି 5ଟି ରୋ ବା 10ଟି ଯାହା ବି ନେଲୁ, ଓକେ କରିଦେଲୁ। କଲମ୍ ସହିତ ଫିକ୍ସ ହେଇକି ଅଛି ଆପଣଙ୍କର। ଏଇଟା ଆଗକୁ ଏଇ ଚାଲିଲା କଲମ୍ ଫିକ୍ସ। ଏଇଟା ପ୍ରାୟ ସିଲେକ୍ଟ ହେଇନାହିଁ। ଦେଖନ୍ତୁ, ଆମେ ଏଇଟା ଗୋଟେ ନର୍ମାଲ ଟେବୁଲଟେ ନେଇ ଆସିଲୁ। ଏଟାକୁ ନେଇ ଆସିଲା ପରେ ଆମେ ରାଇଟ୍ କ୍ଲିକ୍ କରିଦେଲୁ, ଏ ଯେଉଁ ଅଟୋ ଫିଟ୍ରେ ଯାଇକି ଫିକ୍ସ କଲମ୍ ୱିଥ୍ କରିଦେଲୁ। ଏବେ ଦେଖନ୍ତୁ, ଯାହା କିଛି ଆମେ ଆଗକୁ ଆଗକୁ ଲେଖିବା, ସେ ଆଉ ଆଗକୁ ଯାଉନି, ସେଠୁ ତଳକୁ ପଳେଇ ଆସୁଛି। ସପୋଜ ଆମେ ସେଇଟାକୁ କରିନଥାନ୍ତୁ, ଫିକ୍ସ କରିନଥାନ୍ତୁ, ତାହେଲେ କ'ଣ ହେଇଥାନ୍ତା? ଯାହା ଲେଖିଥାନ୍ତୁ ଆମର ଆଗକୁ ଆଗକୁ ପଳେଇ ଯାଇଥାନ୍ତା ଏଇଭଳି ଭାବରେ।
ତ ଇଏ ଥିଲା ଆମର କ'ଣ ଟେବୁଲର କେମିତି ଭାବରେ ଫିକ୍ସ କରିକି ଟେବୁଲଟିକୁ ରଖିବା। ତାହେଲେ ଇନସର୍ଟରେ ଟେବୁଲ ଗଲା ଆମର ଇନସର୍ଟ ଟେବୁଲ। ତାପରେ ଡ୍ର ଟେବୁଲ ମାଧ୍ୟମରେ ଆମେ ନିଜ ତରଫରୁ ନିଜେ ନିଜେ ବନେଇ ପାରିବୁ ଟେବୁଲ। ଏମିତି ଭାବରେ ଟେବୁଲଟିକୁ ବନେଇ ପାରିବୁ। ଏମିତି ଭାବରେ ବିଭିନ୍ନ ପ୍ରକାର ଟେବୁଲ ବନେଇ ପାରିବୁ। ଦେନ୍ ସେ ଟେବୁଲଟିକୁ ରାଇଟ୍ କ୍ଲିକ୍ କରିକି କଟ୍ କରିକି କାଟି ଦେଇପାରିବୁ। ପୁଣି ଇନସର୍ଟ ଅପସନ୍ରେ ଗଲୁ, ଟେବୁଲ ଅପସନ୍ରେ ଗଲୁ, ଡ୍ର ଟେବୁଲ ପରେ କନଭର୍ଟ ଟେକ୍ସଟ ଟୁ ଟେବୁଲ। ସେ କ'ଣ କହୁଛି? ସପୋଜ ଆପଣ ପ୍ରଥମେ ଲେଖନ୍ତୁ, ଯେମିତିକି ନେମ୍, ଟ୍ୟାବ୍ ମାରନ୍ତୁ, subject tab, mark tab, division, ତାପରେ ଏଣ୍ଟର କରିଦେଲେ। Suresh tab, English tab, mark tab, division first, Mamata history 95 first, Jagat history ଗଲା 85 ଫାଷ୍ଟ। ଏମିତି ସିଲେକ୍ଟ କଲେ ଟେବୁଲ୍ ଅପସନ୍ରେ ଯିବା, convert text to table option ଉପରେ କ୍ଲିକ୍ କରିକି ଓକେ କରିଦେଲେ ଦେଖନ୍ତୁ ଆପଣଙ୍କର ଟେବୁଲ୍ ହେଇକି ପଳେଇ ଆସିଲା, name, subject, mark, division. Suppose ଆପଣ ଗୋଟେ ଡାଟା ଏଣ୍ଟ୍ରି କରିସାରିଛନ୍ତି, ଆପଣଙ୍କୁ ଟେବୁଲ୍ ବନେଇବା ପାଇଁ କୁହାହେଉଛି, ତାହେଲେ ଆପଣ ଏଇଭଳି ଭାବରେ ଟେବୁଲ୍ଟିକୁ ବନେଇ ପାରିବେ। ତାପରେ ରାଇଟ୍ କ୍ଲିକ୍ କରିକି କଟ୍ କରିଦେଇପାରିବେ ଆପଣ। ଇନସର୍ଟ ଗଲେ, ଟେବୁଲରେ ଗଲେ, ତା ପରବର୍ତ୍ତୀ ଅପସନ୍ ଆସିଲା କ'ଣ? କନଭର୍ଟ ଟେକ୍ସଟ ଟେବୁଲ୍ ପରେ ଏକ୍ସେଲ୍ ସ୍ପ୍ରେଡସିଟ୍। ଗୋଟେ ଏକ୍ସେଲ୍ ଭଳି ଟେବୁଲଟେ ବନିକି ପଳେଇ ଆସିବ। ସେଠି ଆପଣ ସେମ୍ ଟୁ ସେମ୍ ସେମିତି ଲେଖିପାରିବେ। ବାହାରେ କ୍ଲିକ୍ କଲେ ଆପଣ ଯାହା ଯାହା ଲେଖି ଲେଖିକା ଗଲେ ସେମିତି ଲେଖିପାରିବେ। ବାହାରେ କ୍ଲିକ୍ କରିଦେଲେ ଆସିଗଲା ଆପଣଙ୍କ ଟେବୁଲ୍। ଏମିତି ଭାବରେ ଆପଣ ଟେବୁଲଟି ବନେଇ ପାରିବେ। ପୁଣି ଟେବୁଲ୍ ଅପସନ୍କୁ ଗଲେ, କ୍ୱିକ୍ ଟେବୁଲ୍ ଅପସନ୍କୁ ଗଲେ, କ୍ୱିକ୍ ଟେବୁଲ୍ ଅପସନ୍ରେ ବିଭିନ୍ନ ପ୍ରକାର ଟେବୁଲ୍ ଅଛି। ଯେଉଁ ଟେବୁଲ୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ, ସେମିତି ଗୋଟେ ଟେବୁଲ୍ ପଳେଇ ଆସିବ। ଆପଣ ଏଠି ଖାଲି ଯାଇକି ଏଡ଼ିଟ୍ କରିବେ। ଏଡ଼ିଟ୍ କ'ଣ କରିବେ ନା ଏଇ ଜାଗାରେ ଆପଣ ନାଁ ଲେଖିପାରିବେ। ଯାହା ଯାହା ଲେଖିବା ପାଇଁ ଚାହୁଁଛନ୍ତି ଆପଣ ଲେଖିକି କେବଳ ଏଡ଼ିଟ୍ କରିଦେଇପାରିବେ। ରାଇଟ୍ କ୍ଲିକ୍ କରିକି କଟ୍ କରିଦେଲେ କଟିଦେବେ। ଏଇଭଳି ଭାବରେ ଆପଣ କାଟିପାରିବେ। ତା ପରବର୍ତ୍ତୀ ଅପସନ୍ ଆସିଲା ଇନସର୍ଟରେ ଏକ୍ସେଲ୍ ସ୍ପ୍ରେଡସିଟ୍ ପରେ କ୍ୱିକ୍ ପାର୍ଟ। କ୍ୱିକ୍ ପାର୍ଟରେ ତ ଆପଣ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ସବୁ ଅଛି ଅପସନ୍। ତାପରେ କ୍ଲିକ୍ କଲେ ଅଲରେଡ଼ି ବନା ହେଇକି ରଖା ହେଇଥିବା ଜିନିଷଟିକୁ name of the item, quantity, ଆପଣ କିଛି ଚେଞ୍ଜ କରିବା ପାଇଁ ଚାହିଁଲେ ଚେଞ୍ଜ କରିପାରିବେ। ଏଇଭଳି ଭାବରେ ଟେବୁଲଟିକୁ ଆପଣ ବନେଇ ପାରିବେ। ଏବେ ଆମେ ଟେବୁଲଟିକୁ ବନେଇ ସାରିଲା ପରେ ତା ପରବର୍ତ୍ତୀ ଅପସନ୍, ଯେଉଁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସବୁ ହେଇପାରୁଛି ସେ ବିଷୟରେ ଆମେ ଜାଣିବା। ଏମିତି ବନେଇଦେଲୁ। ବନେଇ ସାରିଲା ପରେ ଏଇଠି ଆମେ ରାଇଟ୍ କ୍ଲିକ୍ କରିବୁ। ସପୋଜ ଆମକୁ ଇନସର୍ଟ ର ଗୋଟେ ଦରକାର ଅଛି, ସେ ନେମ୍ ଉପରକୁ ଗୋଟେ ର ଦରକାର ଅଛି, ତାହେଲେ ଇନସର୍ଟ ର ଏବଭ୍ କଲେ ଉପରକୁ ଯିବ, ଆମର ଗୋଟେ ର ଆସିବ ଉପରକୁ। ଦେଖନ୍ତୁ ସେଇ ଜାଗାରେ ସପୋଜ ଆମେ ଏଇଠି କ୍ଲିକ୍ କରିକି ଏ ନେମ୍ ତଳକୁ ଆଉ ଗୋଟେ ଯୋଡ଼ିବାର ଅଛି, ତାହେଲେ ଇନସର୍ଟ ର ବିଲୋ କଲେ ତଳକୁ ଗୋଟେ ର ଆସିବ। ସପୋଜ ଆମର ଏଇ ସବଜେକ୍ଟ ଆଗକୁ ଗୋଟେ କଲମ ଦରକାର ଅଛି, ତାହେଲେ ଇନସର୍ଟ କଲେ କଲମ ଟୁ the right କଲେ ରାଇଟ୍ ସାଇଡ଼୍ ଗୋଟେ କଲମ ପଳେଇ ଆସିବ। ସପୋଜ ଆମେ ଏଇଠି କ୍ଲିକ୍ କରିକି ଇନସର୍ଟ ଯାଇକି କଲମ ଟୁ the left କଲେ ଲେଫ୍ଟ ସାଇଡ଼୍ ଗୋଟେ କଲମ ପଳେଇ ଆସିବ। ଏଇଭଳି ଭାବରେ ଆମେ କଲମ, ର, ସେଲ୍ ଏସବୁ ଆଣିପାରିବା। ଲେଫ୍ଟ ରାଇଟ୍ କରିକି ରୋ ଏବଭ୍ କରିକି ଉପରକୁ ଆଣିପାରିବା, ରୋ ବିଲୋ କରିକି ତଳକୁ ଆଣିପାରିବା। ଇନସର୍ଟ ସେଲ୍ ମାଧ୍ୟମରେ ଆମେ ସେଲ୍ ମଧ୍ୟ ବଢ଼େଇ ପାରିବା। ଗୋଟେ ଗୋଟେ ଘର ଯେମିତି ଚାହିଁଲେ ଡାଉନ୍, ତଳକୁ, ଅପ୍, ଉପରକୁ ସବୁ ବନେଇ ପାରିବା। ଏଇଟା ଗଲା ଇନସର୍ଟ। କଟ୍, କପି, ପେଷ୍ଟ ଏସବୁ ଜିନିଷ ଆପଣମାନେ ପୂର୍ବରୁ ଜାଣିଛନ୍ତି। ତ ଇଏ ଥିଲା ଆମର କଲମ ବଢ଼େଇବାର। ଆଉ ସେଇ କଲମ, ରୋ, ସେଲ୍ ଗୁଡ଼ିକୁ ଡିଲିଟ୍ କରିବା ପାଇଁ ଏ ଅପସନ୍। ଆପଣଙ୍କୁ ଡିଲିଟ୍ କରିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ସେଇ ରୋଟିକୁ ସିଲେକ୍ଟ କରନ୍ତୁ ବା ସେଇ ରୋରେ କ୍ଲିକ୍ କରିକି କ୍ରସରଟିକୁ ରଖନ୍ତୁ। ତାପରେ ଆପଣ ଡିଲିଟ୍ ସେଲ୍ରେ ଗଲା ପରେ ଡିଲିଟ୍ ଏଣ୍ଟାୟାର ରୋ, ଯଦି ଆପଣ ଏଣ୍ଟାୟାର ରୋଟିକୁ କାଟିବେ, ଏଣ୍ଟାୟାର ରୋ କଲେ କାଟି ଦେଇପାରିଲେ।
ସପୋଜ ଡିଲିଟ୍ କଲମ୍, ଏଣ୍ଟାୟାର କଲମ୍ଟିକୁ କାଟିବେ, ତାହେଲେ ଡିଲିଟ୍ ସେଲ୍ ଏଣ୍ଟାୟାର କଲମ୍ କରିକି ଆପଣ ଏଣ୍ଟାୟାର କଲମ୍ଟିକୁ କାଟି ଦେଇପାରିବେ। Right click, delete cell, entire column, ଏଇଟା ଏଣ୍ଟାୟାର କଲମ୍। ଆଉ ଏମିତି ଭାବରେ ଏଣ୍ଟାୟାର ରୋ ଗୁଡ଼ିକୁ ଆପଣ କାଟିପାରିବେ। ତା ପରବର୍ତ୍ତୀ ଅପସନ୍ ଆସିଲା ସ୍ପ୍ଲିଟ୍ ସେଲ୍। ସ୍ପ୍ଲିଟ୍ ସେଲ୍ରେ କାମ କ'ଣ ନା ଗୋଟିଏ ସେଲ୍କୁ ଆପଣ ଦୁଇ ଭାଗରେ, ତିନି ଭାଗରେ ବିଭକ୍ତ କରିବା ପାଇଁ ଚାହିଁଲେ ସ୍ପ୍ଲିଟ୍ ସେଲ୍ଟିକୁ ବ୍ୟବହାର କରିପାରିବେ। ଆଉ ସେଇ ସେଲ୍ଟିକୁ ଆପଣ ରାଇଟ୍ କ୍ଲିକ୍ କରିକି ମର୍ଜ ସେଲ୍ କରିପାରିବେ। କ'ଣ କରିପାରିବେ ନା ମର୍ଜ ସେଲ୍ ସିଲେକ୍ଟ କଲା ପରେ ମର୍ଜ ସେଲ୍ ଗୋଟେ ହେଇଯିବ, ଆଉ ସେଇଟାକୁ ଆପଣ ସ୍ପ୍ଲିଟ୍ କରିକି ଅଧିକ କରିପାରିବେ। ଯେତେଟା ସେଲ୍ରେ ପରିଣତ କରିବା ପାଇଁ ଚାହିଁଲେ ପରିଣତ କରିପାରିବେ ସ୍ପ୍ଲିଟ୍ ସେଲ୍। ମର୍ଜ ସେଲ୍ କଲା। ତା ପରବର୍ତ୍ତୀ ଅପସନ୍ ଆସିଲା ବୋର୍ଡର। ରାଇଟ୍ କ୍ଲିକ୍ କରିକି ବୋର୍ଡର ଆଣ୍ଡ ସେଡ଼ିଂରେ କ୍ଲିକ୍ କଲା ପରେ ଏଠି ଯାଇକି ବିଭିନ୍ନ ପ୍ରକାର ବୋର୍ଡର ଆଣ୍ଡ ସେଡ଼ିଂ ଦେଇପାରିବେ। ଆଉ ପୂର୍ବରୁ ବି ଆମେ ଗୋଟେ ପ୍ରକାର ପଢ଼ିଥିଲୁ କେମିତି ବୋର୍ଡର ଦେବୁ। ଏଠି କ୍ଲିକ୍ କରିକି ଆମେ ଓକେ କରିଦେଲୁ। ଦେଖନ୍ତୁ, ଆପଣଙ୍କର ସୁନ୍ଦର ଭାବରେ ବୋର୍ଡର ସବୁ ହେଇଗଲା। ଦେନ୍ ରାଇଟ୍ କ୍ଲିକ୍ କଲା ପରେ ଏଇ ଲେଖା ଗୁଡ଼ିକୁ ଯେମିତିକି ଆଲାଇନମେଣ୍ଟ ଲେଫ୍ଟ, ରାଇଟ୍, ସେଣ୍ଟର, ମଝା ମଝିରେ ରଖିପାରିବେ, ରାଇଟ୍ ସାଇଡ଼୍ରେ ରଖିପାରିବେ, ଲେଫ୍ଟ ସାଇଡ଼୍ରେ ରଖିପାରିବେ, ପୁରା ସେଣ୍ଟର ମିଡିଲ୍ ପୋଜିସନ୍ରେ ରଖିପାରିବେ କଲମର। ଏମିତି ଭାବରେ ସବୁ ରଖି ସଜେଇକି ରଖିପାରିବେ। ତା ପରବର୍ତ୍ତୀ ଅପସନ୍ ଆସିଲା auto fit. Auto fit to contents ମୁଁ କହିଥିଲି, ଲେଖା ଅନୁସାରେ ଅଟୋ ଫିଟ୍ କରିଦେଇପାରିବେ। ରାଇଟ୍ କ୍ଲିକ୍ କରିକି ଅଟୋ ଫିଟ୍ କରିକି ଅଟୋ ଫିଟ୍ ଟୁ ୱିଣ୍ଡୋଜ୍ ଅନୁସାରେ ପୁରା କଭର ପେଜ୍ ଅନୁସାରେ ସେ କଭର ହେଇକି ରହିପାରିବ। ପୁଣି auto fit to fix column width, auto fit to contents କରିକି ରାଇଟ୍ କ୍ଲିକ୍ କରିକି auto fit to fix column width କରିଦେଲେ କଲମ୍ ଅନୁସାରେ ଫିକ୍ସ ହେଇକି ରହିଗଲା। ଆ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆପଣ କିଛି ଆଗକୁ ଲେଖିବା ପାଇଁ ଚାହିଁବେ, ସେ ତଳକୁ ପଳେଇ ଆସିବ, ବରଂ ଆଗକୁ ଯିବ ନାହିଁ। ଏଇଟା ଫିକ୍ସ କଲମ୍ ହେଇକି ରହିଥାଏ। ଏଇଭଳି ଭାବରେ ଆମେ କ'ଣ କରିବା ନା ମାଉସ୍ର ରାଇଟ୍ କ୍ଲିକ୍ ଅପସନ୍, ଯେଉଁ ଟେବୁଲର ରାଇଟ୍ କ୍ଲିକ୍ ଅପସନ୍ କରିକି ଏଗୁଡ଼ା ବ୍ୟବହାର କରିପାରିବା। ଟେବୁଲ ପ୍ରପର୍ଟିଜ୍ ଦେଖିପାରିବା। ଟେବୁଲ ମଧ୍ୟରେ ବୁଲେଟ୍ସ ନମ୍ବରିଂ ମଧ୍ୟ ଆମେ ବ୍ୟବହାର କରିପାରିବା। ଯେଉଁ ଜାଗାରେ ଆମେ ବୁଲେଟ୍ସ ନମ୍ବରିଂ ବ୍ୟବହାର କରିବା ପାଇଁ ଚାହିଁବା, ଏଗୁଡ଼ିକ ବ୍ୟବହାର କରିପାରିବା। ତା ପରବର୍ତ୍ତୀ ଅପସନ୍ ଆସିଲା ନମ୍ବରିଂ ଦେଇପାରିବା, ଡିଲିଟ୍ କରିପାରିବା, delete cell, draw table. Draw table option ଉପରେ କ୍ଲିକ୍ କରିକି ସପୋଜ ଆପଣ ଏଇଠି ଚାହୁଁଛନ୍ତି ଗୋଟେ ଡ୍ର କରିବା ପାଇଁ, ତାହେଲେ ଆପଣ ନିଜ ତରଫରୁ ଯାହା ଡ୍ର କରିବା ପାଇଁ ଚାହିଁବେ, ପେନସିଲ୍ ମାଧ୍ୟମରେ ମଧ୍ୟ ଡ୍ର କରିପାରିବେ। ଏସ୍କେପ୍ ମାରିକି ସେ ଟେବୁଲ୍ ଅପସନ୍ ଡ୍ର ଟେବୁଲ୍ର ଯେଉଁ ପେନସିଲ୍ଟାକୁ ହଟେଇ ଦେଇପାରିବେ। ତା ପରବର୍ତ୍ତୀ ଅପସନ୍ ଆସିଲା ରାଇଟ୍ କ୍ଲିକ୍ କଲେ ଦେନ୍ ଆମେ କ'ଣ କରିବା, lookup, font size, paragraph, left, right, center ଆଉ ଡାଇରେକ୍ସନ୍, ଟେକ୍ସଟ ଡାଇରେକ୍ସନ୍। ଲେଖାର ଡାଇରେକ୍ସନ୍ ଆମେ ଚେଞ୍ଜ କରିପାରିବା। କେମିତି ଆମେ ଦେଖିବା ଲେଖାର ଡାଇରେକ୍ସନ୍ ସବୁ ଚେଞ୍ଜ କରୁଛୁ। ଏମିତି ଲେଖା ହେଇକି ଅଛି, ଆପଣ ସିଲେକ୍ଟ କଲେ, ରାଇଟ୍ କ୍ଲିକ୍ କରିବେ, ଟେକ୍ସଟ ଡାଇରେକ୍ସନ୍ ଉପରେ କ୍ଲିକ୍ କରିବେ। ଟେକ୍ସଟ ଡାଇରେକ୍ସନ୍ ଏଠି ଯାଇକି ଆପଣ ଦେଖନ୍ତୁ, ଯେଉଁ ଆଙ୍ଗଲରେ ରଖିବା ପାଇଁ ଚାହିଁବେ ସେଇ ଆଙ୍ଗଲରେ ରଖିପାରିବେ ଟେକ୍ସଟ ଗୁଡ଼ିକୁ। ରାଇଟ୍ କ୍ଲିକ୍, ଟେକ୍ସଟ ଡାଇରେକ୍ସନ୍, ଯେମିତି ଚାହିଁଲେ ସେମିତି ଟେକ୍ସଟ ଡାଇରେକ୍ସନ୍ କରିପାରିଲେ। ଆଲାଇନମେଣ୍ଟ ଲେଫ୍ଟ, ରାଇଟ୍, ସେଣ୍ଟର କରିଦେଲେ ମିଡିଲ୍ ପୋଜିସନ୍ରେ ରଖିଦେଇପାରିଲେ। ଆଲାଇନମେଣ୍ଟ, ଟେକ୍ସଟ ଡାଇରେକ୍ସନ୍ ଗଲା, ଅଟୋ ଫିଟ୍ ଗଲା, ବୋର୍ଡର ସେଡ଼ିଂ ଗଲା, ମର୍ଜ ଗଲା, ଡିଲିଟ୍ ଗଲା। ଏ ସବୁ ଯାକ ଅପସନ୍ ଆମେ ଲଗଭଗ ପଢ଼ି ସାରିଲୁଣି। ଏବେ ଆମେ ଗୋଟେ ଟେବୁଲକୁ ନମ୍ବରିଂ କେମିତି କରିବୁ ସେ ବିଷୟରେ ଜାଣିବୁ ନା ରାଇଟ୍ କ୍ଲିକ୍ କରିବା, ଇନସର୍ଟ କ୍ୟାପସନ୍ କରିବା। ରାଇଟ୍ କ୍ଲିକ୍ ପରେ ଇନସର୍ଟ କ୍ୟାପସନ୍ କରିକି ଆମେ ଟେବୁଲ ନମ୍ବରିଂ କରିପାରିବା। ଏଇଭଳି ଭାବରେ ଏଇଟା ଟେବୁଲ 1, ଟେବୁଲ 2, ଟେବୁଲ 3 ପରିକା ହେଇକି ଆସିବ। ଆର ବିଭିନ୍ନ ପ୍ରକାର କାମ ଅଛି, ଆମେ ଆଗକୁ ଜାଣିବୁ ଟେବୁଲ ନମ୍ବରିଂ କରିବା ଦ୍ୱାରା କ'ଣ ସବୁ ହେଇପାରିବ। ଇଏ ତ ଥିଲା ଆଜି ଆମର ମାଇକ୍ରୋସଫ୍ଟ ୱାର୍ଡ଼ର ଇନସର୍ଟ ଅପସନ୍। ଆଜିକା ପାଇଁ ଏତିକି। ଆସନ୍ତା ଅଧ୍ୟାୟରେ ଆଉ ଥରେ।